ମହାକାଶରୁ ଓହ୍ଲାଇବାର ଦୃଶ୍ୟ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ଉଲ୍କା ପିଣ୍ଡ ଭଳି ମହାକାଶରୁ ଗଳି ପଡ଼ିଲେ ସୁନିତା। ଆଗରୁ ଏମିତି ଦୃଶ୍ୟ କେହି ଏତେ ପାଖରୁ ଦେଖିନଥିଲେ। ମହାକାଶରୁ ସୁନିତା ଓହ୍ଲାଇବାର ଦୃଶ୍ୟ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। 8 ଦିନ ପାଇଁ ଯାଇ 9 ମାସ ପରେ ଓହ୍ଲାଇଲେ ସୁନିତା। ମହାକାଶରୁ ଉଲ୍କା ପିଣ୍ଡ ଭଳି ଭୂପୃଷ୍ଠରେ ଖସି ପଡ଼ିଛନ୍ତି ସୁନିତା। କୌଣସି ବିମାନରେ ଓହ୍ଲାଇ ନାହାନ୍ତି। ଆକାଶରୁ ଯେମିତି ଉଲ୍କା ପିଣ୍ଡ ଭୂମିରେ ପଡ଼େ, ଠିକ୍ ସେମିତି ସୁନିତା ଉଲ୍କା ପିଣ୍ଡ ଭଳି ସମୁଦ୍ରରେ ଆସି ଖସି ପଡ଼ିଛନ୍ତି। ନିଆଁ ହୋଇ ଜଳି ଜଳି ଆକାଶରୁ ଖସି ପଡ଼ିଛନ୍ତି ସୁନିତା। ଏମିତି ଭାବରେ ଓହ୍ଲାଇଛନ୍ତି, ଯାହାକୁ ଦେଖି ପୁରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଛି। ମହାକାଶ ବିମାନରେ ନୁହେଁ, ମହାକାଶରୁ ଖସିବା କ୍ୟାପସୁଲରେ ଓହ୍ଲାଇଛନ୍ତି ସୁନିତା। ହଁ ଆଜ୍ଞା, ଅନେକ ଦିନର ଅପେକ୍ଷା ଶେଷ ହୋଇଛି। 8 ଦିନ ପାଇଁ ଯାଇ 9 ମାସ ପରେ ଓହ୍ଲାଇଛନ୍ତି ସୁନିତା ୱିଲିୟମ୍ସ। ଓହ୍ଲାଇବା ବେଳର ଦୃଶ୍ୟକୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ, ଆକାଶରୁ କେମିତି ଓହ୍ଲାଇଛନ୍ତି ସୁନିତା ୱିଲିୟମ୍ସ। ସୁନିତାଙ୍କ ସହ ଅନ୍ୟ 3 ଜଣ ମହାକାଶଚାରୀ ମଧ୍ୟ କ୍ୟାପସୁଲ ଭିତରେ ବସିଛନ୍ତି। ପୁରା ପ୍ରସ୍ତୁତ ହେଲା ପରେ ଆକାଶରୁ ଖସିଥିଲେ ସୁନିତା। ପ୍ରଥମେ ସ୍ପେସ୍ ଯାନରୁ କ୍ୟାପସୁଲଟି ଅଲଗା ହୋଇଥିଲା। ଆଉ ଏହାପରେ ଯେତେବେଳେ ମହାକାଶରୁ ପୃଥିବୀ ପୃଷ୍ଠରେ ପ୍ରବେଶ କରିଥିଲେ, ସେତେବେଳେ କ୍ଷିପ୍ର ଗତିରେ ତଳକୁ ଓହ୍ଲାଇଥିଲେ। ଭୀଷଣ ଗତିରେ ଆକାଶରୁ ଖସିବା ପରେ ଯେତେବେଳେ ସମୁଦ୍ର ପାଖ ହୋଇଯାଇଥିଲା, ସେତେବେଳେ ସୁନିତା ଓହ୍ଲାଉଥିବା ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନର ପାରାଚୁଟ୍ ମନକୁ ମନ ଖୋଲି ଯାଇଥିଲା। ଭୀଷଣ ବେଗରେ ଆସୁଥିବା କ୍ୟାପସୁଲଟି ପାରାଚୁଟ୍ ଖୋଲିବା ପରେ ଅଚାନକ ଧୀର ହୋଇଯାଇଥିଲା। ଆଉ ଏହାପରେ ଧୀରେ ଧୀରେ ସମୁଦ୍ର ମଝିରେ ଖସିଥିଲା କ୍ୟାପସୁଲ। ସମୁଦ୍ର ମଝିରେ ଖସିବା ପରେ କ୍ୟାପସୁଲ ପାଖରେ ପହଞ୍ଚି ଯାଇଥିଲେ ନାସାର କର୍ତ୍ତୃପକ୍ଷ। ଭାସମାନ ଅବସ୍ଥାରେ କ୍ୟାପସୁଲକୁ ଆଣି 4 ମହାକାଶଚାରୀଙ୍କୁ କ୍ୟାପସୁଲରୁ ବାହାରକୁ କଢ଼ାଯାଇଥିଲା। ସମସ୍ତେ ସୁସ୍ଥ ଅବସ୍ଥାରେ ବାହାରକୁ ବାହାରି ଆସିଥିଲେ। ଆଉ ଏ ହେଉଛି ସେହି ସମୟର ଅପୂର୍ବ ଦୃଶ୍ୟ, ଯାହାକୁ ଚାହିଁ ରହିଥିଲା ପୁରା ବିଶ୍ୱ। କେମିତି ବାହାରକୁ ବାହାରୁଛନ୍ତି ଦେଖନ୍ତୁ। ନାସାର କର୍ତ୍ତୃପକ୍ଷମାନେ ସମସ୍ତଙ୍କୁ ବାହାରକୁ ନେଇ ଆସୁଛନ୍ତି। ମହାକାଶରେ ଥିବାରୁ ଗୋଡ଼ କିଛି କାମ କରୁନଥିବାରୁ ତାଙ୍କୁ ଷ୍ଟ୍ରେଚରରେ ବୁହାଯାଇ ବାହାରକୁ ଅଣାଯାଉଛି। ଏହାପରେ ସମସ୍ତ 4 ଜଣଙ୍କୁ ମେଡିକାଲ ନିଆଯାଇଥିଲା। ଏବେ ସେ ଡାକ୍ତରଙ୍କ ଦୃଷ୍ଟିରେ ରହିଛନ୍ତି। ପୃଥିବୀର ପାଣିପାଗ ସହ ମିଶିଲା ପରେ ତାଙ୍କୁ ଡାକ୍ତରଖାନାରୁ ଛଡ଼ାଯିବ। ଯଦି ଦେଖିବା, ସୁନିତା ମାତ୍ର 8 ଦିନ ପାଇଁ ଯାଇଥିଲେ, ହେଲେ କୌଣସି କାରଣ ପାଇଁ ସେ ଆଉ ଭୂପୃଷ୍ଠକୁ ଓହ୍ଲାଇ ପାରିନଥିଲେ। ଫଳରେ ଦିନ ପରେ ଦିନ ବିତି ଚାଲିଥିଲା। ଆଉ ଏବେ ବହୁ ଚେଷ୍ଟା ପରେ 9 ମାସର ଅପେକ୍ଷା ପରେ ମହାକାଶ ଯାନରୁ କ୍ୟାପସୁଲ ସାହାଯ୍ୟରେ ଖସିଛନ୍ତି ସୁନିତା। ତାଙ୍କୁ ସୁସ୍ଥ ଭାବରେ ସେହି କ୍ୟାପସୁଲରୁ ବାହାର କରାଯାଇଛି, ଯେଉଁ ଦୃଶ୍ୟ ଏବେ ଖୁବ୍ ଭାଇରାଲ ହେଉଛି। Bureau report, Odisha Bhaskar.